ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯାହା କୁହ ନନା, ବହୁ ପ୍ରକାର ଶିକ୍ଷା ଦେଲା ଏ କରୋନା।
କିରେ, କି ପ୍ରକାରର ଶିକ୍ଷା ପାଇଲୁ କିରେ ଅନା?
ନନା, ମୁଁ ଆଗରୁ ଜାଣିଥିଲି ଆମେରିକା କାଳେ ସବୁଠାରୁ ପାୱାରଫୁଲ ଦେଶ।
ହଁ, ଆଉ ସେ ପାୱାରଫୁଲ ନୁହେଁ କି?
କି ପାୱାର ନନା! କରୋନାରେ ସବୁଠାରୁ ବେଶୀ ଆକ୍ରାନ୍ତ ସେଇଠି, ଆଉ ବେଶୀ ଲୋକ ବି ମରୁଛନ୍ତି ସେଇଠି। ତା ପାୱାର ବାହାରିଗଲାଣି।
ଆଚ୍ଛା, ଏକଥା ତତେ ତାହେଲେ ଏ କରୋନା ଶିଖେଇଲା?
ଇଏ କେତେ କଥା ଶିଖେଇଲା କରୋନା।
ଆଉ କଣ ଶିଖେଇଲା?
ଆଉ ଯୋଉ ୟୁରୋପୀୟ ମାନେ ସବୁବେଳେ ନିଜକୁ ପାଠୁଆ ବୋଲି କହୁଥିଲେ, ତାଙ୍କ ପାଠୁଆଗିରି କିନ୍ତୁ ଛଡ଼େଇ ଦେଲା ଏ କରୋନା।
ହଁ ହଁ ହଁ,
ନନା, ସେଠି ଲୋକ ପୋକ ମାଛି ଭଳିଆ ମରୁଛନ୍ତି, ତାଙ୍କ ପାଠ କିଛି କାମ କରୁନି।
ମୁଁ କିନ୍ତୁ ଏ କରୋନାରୁ ଅଲଗା କିଛି ଶିଖିଲି ରେ ଅନା।
କଣ ଶିଖିଲ କି ନନା?
କିରେ, ଆଗରୁ ଆମର ଛୁଟି ହେଇଗଲେ ଇଆଡ଼େ ପଳେଇ ଯା, ସିଆଡ଼େ ପଳେଇ ଯା, ମାମୁଁ ଘରକୁ ପଳେଇ ଯା, ଶ୍ୱଶୁର ଘରକୁ ପଳେଇ ଯା।
ହଁ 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 ହଁ
ଏବେ କିନ୍ତୁ ମୁଁ ଶିଖିଲି ଯେ ଛୁଟି କାଟିବା ପାଇଁ ବାହାରକୁ ଯିବାକୁ ପଡ଼ିବନି, ଘରେ ବସିକି ଛୁଟି କଟା।
ହଁ। ଆଉ ଗୋଟେ କଥା ଜାଣିଛ ନା?
କୋଉ କଥା କହିଲୁ?
ଯୋଉ ପେଟ୍ରୋଲ ଡିଜେଲ ଦିନେ ଭାରି ମୂଲ୍ୟବାନ ଥିଲା, ଏବେ କରୋନା ପ୍ରଭାବରେ ସବୁ ଗାଡ଼ି ମଟର ତ ବନ୍ଦ, ତେଣୁ ପେଟ୍ରୋଲ ଡିଜେଲ ଏବେ ପୁରା ମୂଲ୍ୟହୀନ।
ଖାଲି କ'ଣ ସେତିକି, ଧୂଳି ଧୂଆଁରୁ ପୃଥିବୀ ଏବେ ପ୍ରଦୂଷଣ ମୁକ୍ତ।
ଆଉ ଗାଡ଼ି ମଟର ତ ସବୁ ବନ୍ଦ ହେଇକି ପଡ଼ିଛି, ସେଥିପାଇଁ ଆକ୍ସିଡେଣ୍ଟ ବି କମିଛି।
ଆଉ ଗୋଟେ କଥା ଲକ୍ଷ୍ୟ କରିଛୁ ନା?
କ'ଣ କରୁନ ନା?
ରେ, ଆଗରୁ ସମସ୍ତେ ଭାବୁଥିଲେ ଯେ ଧନୀ ଲୋକମାନେ ଭାରି ସଫାସୁତୁରା ରହୁଛନ୍ତି, ତାଙ୍କୁ ମୋଟେ ରୋଗ ବାଗ ହବନି, ଯାହା ରୋଗ ହବ ଏ ମଳିମୁଣ୍ଡିଆଙ୍କୁ ହବ।
ହଁ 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 ହଁ। ଏବେ କ'ଣ ଶିଖିଲ କି ନା?
ଏବେ ଶିଖିଲି ଇଏ ଧନୀ ଲୋକମାନଙ୍କର ସାଜସଜା ଇଏ କେବଳ ଦେଖା ସୁନ୍ଦର କାକୁଡ଼ି ବାଡ଼ି।
କାହିଁକି ହଉନ ନା?
କିରେ, ତୁ ଦେଖୁନୁ, ଯେତେକ ଧନୀ ଲୋକ ତାଙ୍କୁ ଆକ୍ରାନ୍ତ କରୁଛି କରୋନା, ଆଉ ଯେତେକ ମଳିମୁଣ୍ଡିଆ ସବୁ ବିନ୍ଦାସ ବୁଲୁଛନ୍ତି, ତାଙ୍କୁ କରୋନା ନା ଫରନା।
ମାନେ କ'ଣ କହୁଛ?
ମୋ କହିବା କଥା, ଧନୀ ଲୋକଙ୍କ ଠାରୁ ଇଏ ଗରିବ ମଳିମୁଣ୍ଡିଆଙ୍କର ବେଶୀ ଇମ୍ୟୁନିଟି ପାୱାରରେ।
ଆଉ ଗୋଟେ କଥା ନନା, ମତେ ଭାରି ହସ ଲାଗୁଛି ନନା।
ଆରେ, କି କଥା କି?
ଯେତେ ସବୁ ବାବା ସାଧକ ଧର୍ମଯାଜକ ସମସ୍ତେ ବାସ୍ଫୋଟ ମାରିକି କୁହନ୍ତି ଆମେ ମନ୍ତ୍ର ଆଉ ତନ୍ତ୍ର ବଳରେ ଏ ରୋଗ ଭଲ କରିଦେବୁ, ସେ ରୋଗ ଭଲ କରିଦେବୁ।
ହଁ ହଁ,
ଏବେ କିନ୍ତୁ କରୋନା ଭୟରେ ସବୁ କିଏ କୁଆଡ଼େ ଯାଇକି ଲୁଚିଛନ୍ତି।
ତୁ ସେ କଥା କହୁଛୁ। ଲୋକମାନେ ଏବେ ଚିଡ଼ିଆଖାନାରେ ବନ୍ଦୀ ହେଇକି ରହିଲା ଭଳିଆ ଘରେ ବନ୍ଦୀ ହେଇକି ରହିଛନ୍ତି। ଆଉ ଚିଡ଼ିଆଖାନାର ପଶୁ ପକ୍ଷୀମାନେ ଭାବୁଥିବେ ଯେ ଆମକୁ ଏ ଲୋକମାନେ ବନ୍ଦୀ କରିକି ଆମକୁ ଦେଖିବାକୁ ଆସୁଥିଲେ, ଆମକୁ ଟିକେ ଛାଡ଼ନ୍ତେନି ନା, ସେମାନେ କେମିତି ଘରେ ବନ୍ଦୀ ହେଇକି ରହିଛନ୍ତି, ଏଇ ସୁଯୋଗରେ ଆମେ ଟିକେ ତାଙ୍କୁ ଦେଖି ଆସନ୍ତୁ।
ହଁ ହଁ, ଠିକ। ମାନେ ଆଉ ଗୋଟେ କଥା ଲକ୍ଷ୍ୟ କଲ ନା?
କୋଉ କଥାରେ?
ଯୋଉମାନେ ସବୁ ଗାଡ଼ି ନହେଲେ ଘରୁ ବାହାରୁ ନଥିଲେ, ସେମାନେ ଏବେ ସବୁ ଚାଲିକି ନହେଲେ ପୁରୁଣା ସାଇକେଲକୁ ରିପେୟାର କରିକି କାମ ଥିଲେ ଘରୁ ବାହାରୁଛନ୍ତି।
ହଁ, ତାମାନେ ଯାହାକୁ ଆମେ ଦିନେ ଭାବୁଥିଲେ ଅଦରକାରୀ, ଦିନ ଆସିଲା ଏବେ ଲାଗୁଛି ସିଏ ନିହାତି ଜରୁରୀ।
ହୋ,
ଆଉ ଗୋଟେ କଥା ଶୁଣୁ, ଇଏ କରୋନା ପାଇଁ ନିଶାଡ଼ି ନିଶା ଛାଡ଼ିକି ବି ରହିପାରୁଛି, ଆଉ ବିନା ଜଙ୍କ ଫୁଡରେ ଆମକୁ ଚୁଡ଼ା ମୁଢ଼ି ଆଉ ଚକୁଳି ବି ରୁଚୁଛି।
ସବୁଠାରୁ ବଡ଼ କଥା ଗୋଟେ ଅଛି ନନା।
ଆଉ କ'ଣ କିରେ ଅନା?
ନନା, ବର୍ତ୍ତମାନ ସମସ୍ତେ ଘରେ ରହୁଛନ୍ତି, କାମବାଲି ବି ବନ୍ଦ ହେଇଯାଇଛି, ମାନେ ଯିଏ ଯାହା ଘରୁ କାମ ଦାମ କରିବାକୁ ଯାଉଥିଲା ସେ ସବୁ ବନ୍ଦ ହେଇଯାଇଛି।
ହଁ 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 ହଁ
ତେଣୁ ସ୍ୱାମୀମାନେ ଭାରି ଖୁସି।
ହଁ ହଁ
ଆଉ ସ୍ୱାମୀମାନେ ଘରେ ରହୁଛନ୍ତି ଆଉ ସ୍ତ୍ରୀମାନଙ୍କୁ ଘର କାମରେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ସ୍ତ୍ରୀମାନେ ବି ଭାରି ଖୁସି।
ଅ ଖାସା କଥା ପଦେ କହିଲୁ ରେ ଅନା।
ଆଉ ଏଗୁଡ଼ା ସବୁ ପରା ଶିଖେଇଲା କରୋନା।
ତାମାନେ କରୋନା ଆମଠୁ ଦୂରେଇ ନେଇଛି ଈର୍ଷା, ଲୋଭ, ଅହଙ୍କାର। ସଜେଇ ହେଇକି କେହି ପିନ୍ଧୁ ନାହିଁ ଦାମୀ ଲୁଗା ଅଳଙ୍କାର। ସହଯୋଗ ହାତ ଲମ୍ବି ଆସେ ଏଠି ଲୋକ ମଧ୍ୟେ ପରସ୍ପର। ସତ୍ୟଯୁଗ ସତେ ଆସିଲା କି ଏବେ ମୁଖ୍ୟ ସେ କରୋନା ଡର।
ତେଣୁ ଆପଣମାନେ କେହି ଡେହୁନ୍ତୁନି ଘରର ଲକ୍ଷ୍ମଣ ଗାର, ଆଉ ଦେଖୁଥାନ୍ତୁ ଖବର, ରଖିଥାନ୍ତୁ ନଜର।
ହଁ।